ଆଜି ଆମ ଗହଣରେ ପହଞ୍ଚିବା ଯୋଗୁଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଇଏ ସମ୍ପର୍କ ସବୁବେଳେ କେମିତି ସୁସମ୍ପର୍କ ରହୁ ଆଉ ଆମ ପଞ୍ଚାୟତକୁ କେମିତି ଆଗେଇକି ନେବେ, ଆପଣମାନଙ୍କ କୋଅପରେସନ ସହଯୋଗ ମୋ ସହିତ ରହୁ। ବର୍ତ୍ତମାନ ସମୟ ହେଇଗଲାଣି, ଆଉ ଯାହା ତ ଆମର ବିଡ଼ିଓ ସାର୍ ବୁଝେଇଲେ ଆମ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ ଟିକେ ନେଇକି ବୁଝେଇଲେ, ଆପଣ ମା ଭାଇ ଭଉଣୀମାନେ ସମସ୍ତେ ବୁଝିଥିବେ। ସାର୍ ବି ବୁଝେଇଲେ, ଆମର ଯୋଜନା ବୋର୍ଡ଼ ଅଧ୍ୟକ୍ଷ। ଓ ଆମେ ସବୁବେଳେ ପ୍ରସ୍ତୁତ।
ୱାର୍ଡ ମେମ୍ବରମାନଙ୍କୁ ରିକ୍ୱେଷ୍ଟ କରିବୁ, ପ୍ଲିଜ ଷ୍ଟେଜକୁ ଆସିବେ।
ସାର୍, କ'ଣ କହିବେ ସାର୍, ରଙ୍ଗେଇଲୁଣ୍ଡା ବ୍ଲକର କେଲୁଆପଲ୍ଲୀ ଗ୍ରାମ ପଞ୍ଚାୟତ ନବୀନ ଓଡ଼ିଶା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି, ଲୋକ କେତେ ଦୂର ସେଥିରୁ ଉପକୃତ ହେଇଛନ୍ତି ସାର୍ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବିଶେଷ କରି ଗ୍ରାମର ପ୍ରତ୍ୟେକ ଲୋକମାନଙ୍କୁ ଏ ବିକାଶର ଯାତ୍ରାରେ ସହଭାଗିତା କରିବା ପାଇଁ ସେମାନଙ୍କୁ ଡାକିକି ବିଗତ ବର୍ଷରେ ସରକାର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ତାହାକୁ ଆମେ ଗୋଟେ ପୁସ୍ତିକା ଆକାରରେ ଲୋକମାନଙ୍କ ପାଖରେ ପହଞ୍ଚାଉଛେ ଏବଂ ଯେଉଁ ଗ୍ୟାପ୍ ଫିଲିଂ ରହିଯାଇଛି ବିଭିନ୍ନ ଏରିଆରେ ତାକୁ ମଧ୍ୟ ଲୋକମାନେ ଉପସ୍ଥାପନ କରୁଛନ୍ତି ଏବଂ ତାକୁ ଆଗାମୀ ଦିନରେ ସରକାର କିଭଳି ଭାବେ ଆଡ୍ରେସ୍ କରିପାରିବେ ଏବଂ ଲୋକମାନଙ୍କ ପାଖକୁ ଯେଭଳି ଭାବେ ବିକାଶ ପହଞ୍ଚି ପାରିବ ତୃଣମୂଳ ସ୍ତରରେ, ସେ ଦିଗ ପାଇଁ ଏ ଫଙ୍କସନ୍ର ଆୟୋଜନ କରାଯାଉଛି। ଏଠାରେ ଦୀର୍ଘ ପାଖାପାଖି 1500ରୁ 2000 ଲୋକ ଭାଗ ନେଇକି ଏ ବିକାଶର ଯାତ୍ରାରେ ସାମିଲ ହେଉଛନ୍ତି ଏବଂ ସମସ୍ତଙ୍କ ଭଲ ପାଇବା ଏବଂ ସମସ୍ତଙ୍କର ସହଯୋଗ ନିହାତି ଭାବରେ ପ୍ରଶଂସନୀୟ।
ବିକାଶର ବାର୍ତ୍ତା ପହଞ୍ଚିବା ପାଇଁ ଲୋକ କହୁଛନ୍ତି ବିକାଶର ବାର୍ତ୍ତା ଭଲ ଭାବରେ ଠିକ୍ ଭାବରେ ପହଞ୍ଚି ପାରୁନି ବୋଲି କହୁଛନ୍ତି, ଅନ୍ୟ କ'ଣ ଯୋଜନା କଲେ ଲୋକଙ୍କ ପାଖରେ ବିକାଶର ବାର୍ତ୍ତା ପହଞ୍ଚି ପାରିବ ସାର୍?
ବିଭିନ୍ନ ପ୍ରକାର ବର୍ତ୍ତମାନ ଯେବେ ଦେଖିବେ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ଯେ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବେ, ସେଥିରେ ଆମର 5T school transformation ହେଉ, କଲେଜ ଟ୍ରାନ୍ସଫର୍ମେସନ୍ ହେଉ ଏବଂ ଲକ୍ଷ୍ମୀ ଯୋଜନାରେ ଯେଭଳି ଭାବେ ଗମନାଗମନର ସୁବିଧା ହୋଇପାରିଛି, ବସ୍ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ବ୍ଲକକୁ ଏବଂ ଡିଷ୍ଟ୍ରିକ୍ଟକୁ ଯାଉଛି, ସେଇଭଳି ଭାବେ ଆମର ଆମ ଓଡ଼ିଶା ନବୀନ ଓଡ଼ିଶାରେ କ୍ରୀଡ଼ା କ୍ଷେତ୍ରର, ଜଗନ୍ନାଥ ସଂସ୍କୃତିର ଏବଂ ମିଶନ ଶକ୍ତି ମାଆମାନଙ୍କର ଯେଉଁ ଉନ୍ନତି କରାଯାଇପାରୁଛି, ତ ବିକାଶ ନିହାତି ଭାବରେ ପହଞ୍ଚିବ। ତ ଯେଉଁ ଯୋଜନାମାନ ସରକାରଙ୍କ ଚାଲିଛି ତା ନିହାତି ଭାବେ ପ୍ରଶଂସନୀୟ।
ସାର୍, କ'ଣ କହିବେ ସାର୍, କେଲୁଆପଲ୍ଲୀ ଗ୍ରାମ ପଞ୍ଚାୟତର ଆଜି ଆମ ଓଡ଼ିଶା?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଇଏ ହେଉଛି ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶର କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଏବଂ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଅନୁଦାନ ଦେବା ସହିତ ଗ୍ରାମାଞ୍ଚଳର କିଭଳି ଭିତ୍ତିଭୂମିର ବିକାଶ ହେବ ସେଥିପାଇଁ ଚେଷ୍ଟା କରିଛନ୍ତି ଏବଂ ଏହି ସଚେତନତା ଶିବିର କରିଥିବା ଯୋଗୁଁ ମୁଁ ସରପଞ୍ଚ, ସମିତି ସଭ୍ୟ ଉଭୟଙ୍କୁ ଧନ୍ୟବାଦ ଦେଉଛି, ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ବିଭିନ୍ନ ଯୋଜନାମାନଙ୍କ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର କ'ଣ କ'ଣ କାର୍ଯ୍ୟକ୍ରମ ପଞ୍ଚାୟତ କରିଛନ୍ତି, ଏ 5 ବର୍ଷର ଗାଥାକୁ ବୁକଲେଟ୍ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ତେଣୁ ଏ କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଅତି ଭଲ କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମ ହୋଇଥିବା ଯୋଗୁଁ ମୁଁ ଅତ୍ୟନ୍ତ ଖୁସି।
ମୁଁ ଅରୁଣ କୁମାର ନାୟକ, କେଲୁଆପଲ୍ଲୀ ପଞ୍ଚାୟତ ସରପଞ୍ଚ। ଆଜି ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହେଲା। ଏହି କାର୍ଯ୍ୟକ୍ରମ ବହୁତ ଭଲ ହେଇଛି। ଆମ ସ୍କୁଲ ଛାତ୍ରଛାତ୍ରୀ ପିଲାମାନେ ସେମାନେ ମଧ୍ୟ ଗ୍ରୁପ୍ ଡ୍ୟାନ୍ସ ଫ୍ୟାନ୍ସ କରିକି ବହୁତ ଭଲ କରିଛନ୍ତି। ଆଉ ମୁଁ ସବୁବେଳେ ଚାହେଁ ଆମ ପଞ୍ଚାୟତ କେମିତି ଅଗ୍ରଗତି ହେବ, ଆଉ ବହୁତ ସମୟ ମୁଁ ଦିଏ ମଧ୍ୟ, ଆଉ ମୋ ଭାଇ ମଧ୍ୟ ମୋତେ ସମୟ ଦିଏ। ମିଶିକି ଆମ ପଞ୍ଚାୟତ ବର୍ତ୍ତମାନ ଭଲ ଅଗ୍ରଗତିରେ ଚାଲିଛି।